ଯାଜପୁର ପୌରାଞ୍ଚଳ ୧ ନମ୍ବର ୱାର୍ଡରେ ରାଜ୍ୟସରକାରଙ୍କ ମୁକ୍ତା ଯୋଜନା ଅନ୍ତର୍ଗତ ଦୁଇଟି ମିନି ପାର୍କ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକ ପ୍ରତିନିଧି ଭବପ୍ରସାଦ ଦାସ ଯୋଗଦେଇ ପ୍ରତ୍ୟେକ ୱାର୍ଡକୁ ସୌନ୍ଦର୍ଯ୍ୟକରଣ କରିବା ସହ ଆବର୍ଜନା ମୁକ୍ତ କରିବାକୁ ସହରବାସୀଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ସମେତ ସମସ୍ତ କାଉନସିଲରମାନେ ଉପସ୍ଥିତ ରହି ରାଜ୍ୟ ସରକାର ଏବଂ ଯାଜପୁର ବିଧାୟକଙ୍କୁ ଧନ୍ୟବାଦ ଦେଇଥିଲେ। ସହରର ଇନ୍ଦ୍ର ଆଖଣ୍ଡଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମିନି ପାର୍କ ସହ ଓପନ୍ ଜିମ୍ ଉଦ୍ଘାଟିତ ହୋଇଥିବାରୁ ଆବାଳ ବୃଦ୍ଧ ବନିତାଙ୍କ କାର୍ଯ୍ୟରେ ଏହା ଉପଯୋଗୀ ହୋଇପାରିବ। ସେହିପରି ମାଉସୀ ମନ୍ଦିରରେ ମଧ୍ୟ ଏକ ପରିତ୍ୟକ୍ତ ସ୍ଥାନରେ ମିନି ପାର୍କ ହୋଇଥିବାରୁ ସହରବାସୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ଯାଜପୁର ପୌରପାଳିକା ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଉଛି, ମାନେ ପରିତ୍ୟକ୍ତ ଜାଗା ଗୁଡ଼ିକୁ ବର୍ତ୍ତମାନ ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା ପରିଣତ କରାଯାଉଛି। ଏଠି ପାର୍କ କରାଯାଉଛି, ପିଲାମାନଙ୍କୁ ଖେଳିବା ପାଇଁ ଶିଶୁ ଉଦ୍ୟାନ କରାଯାଇଛି। ଏପଟେ ବିଭିନ୍ନ ସ୍ତରରେ ସବୁ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ବିଗତ ଦିନରେ ଯାଜପୁର ସହରରେ ଯେଉଁଠି ମଦୁଆମାନଙ୍କର ଆଡ୍ଡା ଥିଲା, ଯେଉଁଠି ଗଞ୍ଜୋଡ଼ମାନଙ୍କର ଆଡ୍ଡା ଥିଲା, ଏବେ ସେଇଟା ସୁନ୍ଦର ସୌନ୍ଦର୍ଯ୍ୟମୟ ସୃଷ୍ଟି ହେଇଛି। ଏଥିପାଇଁ ମୁଁ ପୌରପାଳିକାକୁ ଧନ୍ୟବାଦ ଅର୍ପଣ।
ଆମ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ତଥା ଅର୍ବାନ ଡିପାର୍ଟମେଣ୍ଟର ବର୍ତ୍ତମାନ ସହରକୁ ସୌନ୍ଦର୍ଯ୍ୟକରଣ ଉପରେ ଅଧିକ ଧ୍ୟାନ ଦିଆଯାଉଛି। ତେଣୁ ଯେଉଁଠି ମୁକ୍ତ ଜାଗା ଅଛି, ଯେଉଁଠି ଲୋକ ଆବର୍ଜନା ପକାଉଛନ୍ତି, ପର୍ଟିକୁଲାରଲି ସେଇ ଜାଗା ଗୁଡ଼ାକୁ ସୌନ୍ଦର୍ଯ୍ୟକରଣ କରି ଲୋକଙ୍କୁ ଆକର୍ଷଣ କରିବା ପାଇଁ ଉଦ୍ୟମ ଜାରି ରହିଛି। ଏହି ଦିଗରେ ଆମର ଯାଜପୁର ପୌରପାଳିକାର ବିଭିନ୍ନ ୱାର୍ଡ଼ରେ ଯେଉଁଠି ମୁକ୍ତ ଜାଗା ରହିଛି ଏବଂ ଲୋକମାନେ ସେଠି ଅଳିଆ ଆବର୍ଜନା ପକାଉଥିଲେ, ସେଇ ଜାଗା ଗୁଡ଼ାକୁ ଆମେ ସୌନ୍ଦର୍ଯ୍ୟକରଣର କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଅଛୁ।
ଯାଜପୁରରୁ ସୁନଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।